ସ୍ଥାନୀୟ ସରପଞ୍ଚ ମହୋଦୟା ତାଙ୍କର ବକ୍ତବ୍ୟ ରଖିବେ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାत्। ସର୍ବପ୍ରଥମେ ମୁଁ ବାବା ଗଡ଼ିକେଶ୍ୱରଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ତ୍ରିନାଥ ନଗରର ମା ଗ୍ରାମଦେବତୀ ମା ଘୋଡ଼ାଦେବୀଙ୍କୁ ମୋର ପ୍ରଣାମ। ଆଜିର ଏ ମଞ୍ଚରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ ତଥା ମୋର ଗ୍ରାମବାସୀର ସମସ୍ତ ଦର୍ଶକ ବନ୍ଧୁ ତଥା ସମସ୍ତ ସମ୍ମାନନୀୟ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ ଓ ମା ମାନଙ୍କୁ ମୋର ପ୍ରଣାମ। ଆଜି ଏଠାରେ ଏ ପବିତ୍ର ଉତ୍ସବରେ ମୋତେ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ କରିଥିବାରୁ ମୁଁ ଏ ନାଟ୍ୟ ସଂସଦର, ମା ଘୋଡ଼ାଦେବୀ ନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ଆଉ ଆଜି ଏଠାରେ ମୋତେ କିଛି କହିବା ପାଇଁ ବା ମୋର ବକ୍ତୃତା ପ୍ରଦାନ କରିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆମ କଳା ସଂସ୍କୃତି ଏମିତି ଗୋଟେ ପ୍ରତିଭା, ଯାହା ଆମ ଓଡ଼ିଶାରେ ବୋଧହୁଏ ଅଛି, ଆଉ ପାଶ୍ଚାତ୍ୟ ଦେଶମାନଙ୍କରେ ବା ପାଶ୍ଚାତ୍ୟ ରାଜ୍ୟମାନଙ୍କରେ ଏସବୁ ପ୍ରାୟ ଲୋପ ପାଇଗଲାଣି। ଆଉ ଆଜିର ଏ କଳା ସଂସ୍କୃତି ପ୍ରତି ଆଗ୍ରହ ଦେଖି ମୋ ଭାଇ ଭଉଣୀମାନଙ୍କୁ ମୁଁ ବିଶେଷ ଭାବରେ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ସମଗ୍ର ବିଶ୍ୱକୁ ଗୋଟିଏ ବା ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମାଜର, ସମୁଦାୟ ସମାଜର ମଙ୍ଗଳ କାମନା କରିବା ହେଉଛି ଆମ ସଂସ୍କୃତି ବା ଆମ ଓଡ଼ିଶା ସଂସ୍କୃତିର ମୂଳ ଆଦର୍ଶ। ଏହା ସମଗ୍ର ବିଶ୍ୱକୁ ଶାନ୍ତି, ମୈତ୍ରୀ ଓ ଭ୍ରାତୃତ୍ୱର ପରିଚୟ ଦେଇଛି। ସାମୂହିକ ସ୍ୱାର୍ଥକୁ ଆମେ ଯଦି ଆଖି ଆଗରେ ରଖିବା ଆଉ ନିଜ ସ୍ୱାର୍ଥକୁ ବଳି ଦେଇ ସମସ୍ତେ ସାମୂହିକ କାର୍ଯ୍ୟରେ ଯୋଗଦାନ କରିବା, ଏହା ହିଁ ଆମ ସଂସ୍କୃତିର ବୈଶିଷ୍ଟ୍ୟ। ଲୋକମାନେ ତ ସମସ୍ତେ, ଦର୍ଶକ ବନ୍ଧୁମାନେ ତ ଉତ୍କଣ୍ଠାର ସହିତ ଆଜିର ମଞ୍ଚସ୍ଥ ନାଟକକୁ ଉପଭୋଗ କରିବା ପାଇଁ ଚାହିଁ ରହିଛନ୍ତି। ମୁଁ ଆଉ ବିଶେଷ କିଛି କହିବିନି, ବାସ୍ ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ମୁଁ ମୋ ବକ୍ତବ୍ୟ ସାର କରୁଛି। ବନ୍ଦେ ଉତ୍କଳ ଜନନୀ।
ମା ଘୋଡ଼ାଦେବୀ ନାଟ୍ୟ ସଂସଦ ଆନୁକୂଲ୍ୟରେ ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ପାଇଁ ଆମ ଅନୁରୋଧ ରକ୍ଷା କରି ମଞ୍ଚାସୀନ ହୋଇଥିବା ସମସ୍ତ ଅତିଥି ବୃନ୍ଦଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ କୃତଜ୍ଞତା ଜ୍ଞାପନ କରିବି ସେଇ ଯୁବବନ୍ଧୁମାନଙ୍କୁ, ଯେଉଁମାନେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ପ୍ରଦାନ କରି ଆଜି ନାଟକଟି ମଞ୍ଚସ୍ଥ କରିବା ପାଇଁ ସକ୍ଷମ ହୋଇଛନ୍ତି। ଧନ୍ୟବାଦ ଦେବି ଉକ୍ତ ନାଟକର ନିର୍ଦ୍ଦେଶନା ଭାର ଗ୍ରହଣ କରିଥିବା ନିର୍ଦ୍ଦେଶକ ମହୋଦୟ। କୃତଜ୍ଞତା ଜଣାଇବି ସମସ୍ତ ଅଡ଼ିଏନ୍ସ ମାନଙ୍କୁ, ଯେଉଁମାନେ ଉତ୍କଣ୍ଠାର ସହିତ ଏଠାରେ ଉପସ୍ଥିତ ଅଛନ୍ତି, ନାଟକକୁ ଉପଭୋଗ କରିବି। ଏବଂ ଆଉ ଏକ ଅନୁରୋଧ କରିବି ସମସ୍ତ ଅଡ଼ିଏନ୍ସକୁ, ଆମର ଯେଉଁ ଛୋଟ କଳାକାରମାନଙ୍କୁ ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ କରିବେ, ସେମାନେ ଯେଭଳି ଭାବରେ ସେମାନେ ସେମାନଙ୍କର କଳାକୁ ସଠିକ ରୂପରେ ମଞ୍ଚରେ ପରିବେଷଣ କରିବେ। ଏତିକି କହି ବକ୍ତବ୍ୟ ସାର କରିବା ସହିତ ଅନୁରୋଧ କରୁଛି, କାର୍ଯ୍ୟକ୍ରମ ଆରମ୍ଭ, ନାଟକର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଅନୁରୋଧ କରୁଛି ଯୁବ ଭାଇମାନଙ୍କୁ।